ଅବହେଳିତ ଭୁବନ ବ୍ଲକରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। କେଉଁଠି ପଙ୍ଖା ନାହିଁ ତ ଆଉ କେଉଁଠି ପାଇଖାନା ନାହିଁ, ଆଉ କେଉଁଠି ପାଚେରୀ ନାହିଁ। ଛୋଟ ଶିଶୁ ହେଉ କି କିଶୋରୀ ବାଳିକା, ଶୌଚ ପାଇଁ ନାହିଁ ପାଇଖାନା ବ୍ୟବସ୍ଥା। ଶୋଚନୀୟ ଅବସ୍ଥାରେ ଭୁବନରେ ବ୍ଲକରେ ଥିବା କେତେ ଗୁଡ଼ିଏ ଅଙ୍ଗନବାଡ଼ି।
ମୋ ନାଁ କଳ୍ପନା ଦେହୁରୀ, ଯେଉଁ କଂସରଗୁଡ଼ା ଦେହୁରୀ ସାହି ଅଙ୍ଗନବାଡ଼ି ସେଣ୍ଟର। ଆମର ଲାଟ୍ରିନ୍ଟାରେ ଫ୍ୟାନ୍ ବସିଛି, ସେଟା ଅଖା ମାଡ଼ି ଦେଇଛନ୍ତି। ଆଉ ଲାଟ୍ରିନ୍ର ଟାଙ୍କି ନାହିଁ, ଆଉ ରୋଷେଇ ଘରର ଷ୍ଟାଣ୍ଡ ନାହିଁ। ଏଇଟା ସାର ଫାର ରଖିକିନି ସବୁ ଛାଡ଼ି ଯାଉଛି। ସରକାରଙ୍କୁ କହିବା ପାଇଁ, ଆମର ରୋଷେଇ ଘର ଯେଉଁଟାକୁ ଷ୍ଟାଣ୍ଡ ଆଉ ଯେଉଁଠି ଭଲ ଭାବରେ ଟିକେ ରିପେୟାରିଂ କରିଦିଅନ୍ତୁ। ଆଉ ଲାଟ୍ରିନ୍ଟାକୁ ଟିକେ ଯେଉଁ ଫ୍ୟାନ୍ରେ ବସ୍ତା ବସ୍ତା ମାଡ଼ି ଦେଇଛନ୍ତି, ପବ୍ଲିକ୍ ଲୋକ ଝାଡ଼ା ଝୁଡ଼ି ଯିବାରେ, ଏଇଟା ବି ଯେଉଁ ହୋଲ୍ଡ କରିକିନି କରିନଥିଲେ।
ମୋ ନାଁ ସତ୍ୟରଞ୍ଜନ ଧୀର, କୀର୍ତ୍ତନପୁର ଭୂଷଳ ପଞ୍ଚାୟତ। ମୁଁ କୀର୍ତ୍ତନପୁର 16 ନମ୍ବର ୱାର୍ଡ଼ ମେମ୍ବର ଅଛି। ଆମର ଅଙ୍ଗନବାଡ଼ିଟି 2 ମାସ ହେଲା ବର୍ଷା ଯେଉଁ ହେଉଥିଲା, ବର୍ଷାରେ ଗଳି ପଡ଼ିଛି। ସେଟା ପାଇଁ କୁହା ହେଇଥିଲା, ତା'ର କିଛି ପ୍ରତିକାର ଏବେ ପର୍ଯ୍ୟନ୍ତ ହେଇନି। ଆଉ ଆମର ଜଣେଇଥିଲେ, ସବୁ ଅଫିସରେ ଜଣେଇଥିଲେ, ଅଙ୍ଗନବାଡ଼ି ଯେଉଁ ୱାର୍କର ଜଣେଇଥିଲେ, ସେ କହିଛନ୍ତି ହେବ ହେବ ବୋଲି, ହେଇନି ଆଉ।
କାହାକୁ କହିଥିଲେ?
ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଥିବା କେତେ ଗୁଡ଼ିଏ ଅଙ୍ଗନବାଡ଼ି କେନ୍ଦ୍ରର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଛୋଟ ଛୋଟ ଶିଶୁ ନାହିଁ ନଥିବା ଅସୁବିଧାରେ କେନ୍ଦ୍ରକୁ ଯାଉଛନ୍ତି। ଅଭିଯୋଗ ପରେ ବି କେନ୍ଦ୍ରଗୁଡ଼ିକର ମରାମତି କରାଯାଉ ନାହିଁ। କେଉଁଠି ପାଚେରୀ ନାହିଁ ତ ଆଉ କେଉଁଠି ପାଇଖାନା ସୁବିଧା ନାହିଁ, ତାହା ସହ କେଉଁଠି ପଙ୍ଖା ନାହିଁ। ଏଭଳି ଅବସ୍ଥାରେ ଚାଲୁଛି ଭୁବନ ବ୍ଲକରେ ଥିବା କେତେ ଗୁଡ଼ିଏ ଅଙ୍ଗନବାଡ଼ି କେନ୍ଦ୍ର। ଛୋଟ ପିଲା ହେଉ କି କିଶୋରୀ ବାଳିକା କିମ୍ବା ଅନ୍ୟ କେହି, ବ୍ୟବହାର ପାଇଁ ନାହିଁ ପାଇଖାନା। ପାଇଖାନା ତିଆରି ହେଉଛି, କିନ୍ତୁ ଅଚଳ ଅବସ୍ଥାରେ ପଡ଼ିଛି। ପାଇଖାନାକୁ ବାହାର ଲୋକେ ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରି ଏଭଳି ଅବସ୍ଥା କରିଥିବା ଅଭିଯୋଗ ହେଉଛି। ଏ ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ବାରୁଆ ପଞ୍ଚାୟତ ଅନ୍ତର୍ଗତ କଂସାରଗୋଡ଼ା ଦେହୁରୀ ସାହି ଅଙ୍ଗନବାଡ଼ି କେନ୍ଦ୍ର ଓ ବାରୁଆ କେନ୍ଦ୍ର 2ରେ। କଂସାରଗୋଡ଼ା ଦେହୁରୀ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ପଙ୍ଖା ସରକାରଙ୍କ ତରଫରୁ ମିଳିନାହିଁ। ତାହା ସହ ପାଇଖାନାର ଅବସ୍ଥା ଶୋଚନୀୟ ହୋଇ ଅଚଳ ହୋଇପଡ଼ିଛି। ବାରୁଆ କେନ୍ଦ୍ର 2ରେ ପାଚେରୀ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଫଳରେ ମଦ୍ୟପ ଲୋକ ରାତିରେ ଅଙ୍ଗନବାଡ଼ି ପରିସରରେ ମଦ୍ୟପାନ କରି ବୋତଲ ଛାଡ଼ି ଯାଉଛନ୍ତି। ଦିଦି ଏଠାରେ ସକାଳୁ ନିଜେ ସଫା କରୁଛନ୍ତି। ତେଣୁ ତୁରନ୍ତ ଏ କେନ୍ଦ୍ରର ପାଚେରୀ କରିବା ପାଇଁ ଅଭିଯୋଗ କରିଛନ୍ତି ଅଙ୍ଗନବାଡ଼ି ଦିଦି। ଯେତେବେଳେ ଆମେ ଏ ବିଷୟରେ ସିଡିପିଓଙ୍କୁ ଯୋଗାଯୋଗ କରିଥିଲୁ, ସିଡିପିଓ ଉତ୍ତରରେ ଆମକୁ କହିଲେ ଯେ ଫ୍ୟାନ୍ ଦିଆଯାଉ ନାହିଁ, ପାଇଖାନା କାମ ହେବ, କିନ୍ତୁ କେତେ ଦିନ ଲାଗିବ ପାଇଖାନା କାମ କରିବାକୁ? ପ୍ରତି ଉତ୍ତରରେ ସିଡିପିଓ ଭଗବତୀ ଗୁରୁ କହିଛନ୍ତି ଯେ ମୁଁ ବିଡିଓ ମ୍ୟାଡାମଙ୍କ ସହ କଥା ହୋଇ କହିବି କେବେ ପାଇଖାନା ହେବ। ପରେ ଯେତେବେଳେ ଆମେ ବିଡିଓ ମ୍ୟାଡାମଙ୍କୁ ଏ ବାବଦରେ ଯୋଗାଯୋଗ କଲୁ, ସେ ଆମକୁ ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଲେ। କିନ୍ତୁ ବିଡିଓ ମ୍ୟାଡାମ ତାଙ୍କ ଡାଏରୀରେ ସମସ୍ୟା ଗୁଡ଼ିକ ଲେଖିକି ରଖିବା ସହ ପ୍ରତିଶ୍ରୁତି ଦେଇ କହିଛନ୍ତି, ତୁରନ୍ତ ଏଗୁଡ଼ିକ ସମାଧାନ କରାଯିବ। ତେଣୁ ଆଗକୁ ଦେଖିବାକୁ ବାକି ରହିଲା କେବେ ବ୍ଲକ ପ୍ରଶାସନ, ସିଡିପିଓ ଓ ଓଡ଼ିଶା ସରକାର ଅଙ୍ଗନବାଡ଼ିର ଶୋଚନୀୟ ପରିସ୍ଥିତିକୁ ସୁଧାରୁଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନରୁ ନନ୍ଦକିଶୋର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।